Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +3 ଥାର୍ଡ଼ ସେମିଷ୍ଟାରର କୋର୍ କୋର୍ସ 5 ପ୍ରଧାନ ପାଠ୍ୟାଂଶ 5ର ପ୍ରଥମ ୟୁନିଟ୍ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ବିଷୟରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଏବେ ଆଲୋଚନା କରିବା ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ବିଷୟରେ। ଓଡ଼ିଆ ଭାଷାର ଉତ୍ପତ୍ତି। ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ୟୁରାନିଆନ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଶାଖା। ଏହା ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ଇରାନିଆନ ଆର୍ଯ୍ୟ ଶାଖାର ଏକ ଅନ୍ୟତମ ପ୍ରଧାନ ଶାଖା। ତେଣୁ ଭାଷାବିତମାନେ ଏହାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ କ୍ରମବିବର୍ତ୍ତିତ ଭାଷା ଭାବେ ଗ୍ରହଣ କରିଛନ୍ତି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ, ଏହା ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ସାରିତ ହୋଇ ପ୍ରାୟ ଦୀର୍ଘ 2000 ବର୍ଷର କ୍ରମିକ ବିବର୍ତ୍ତନ ଧାରାରେ ଓଡ଼ିଆ ଭାଷା ତା'ର ପ୍ରାଚୀନତାକୁ ପ୍ରମାଣିତ କରୁଛି, ଯାହାକି ତାକୁ ଶାସ୍ତ୍ରୀୟ ମାନ୍ୟତା ଭାଷା ଭାବେ ଭାରତ ସରକାର ଗ୍ରହଣ କରିଛନ୍ତି। ଏହି ଆମର ବିବର୍ତ୍ତନ ଧାରାକୁ ଭାଷାବିତଗଣ ନିମ୍ନୋକ୍ତ ତିନି ଗୋଟି ସ୍ତରରେ ବିଭାଗୀକରଣ କରିଛନ୍ତି। ଯଥା ଆମର ପ୍ରଥମରେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଦ୍ୱିତୀୟରେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତୃତୀୟରେ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଥମେ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଆଲୋଚନା କରିବା। ଏହାର ସମୟସୀମା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ। ଆମର ବିଶ୍ୱର ପ୍ରସିଦ୍ଧ ଭାଷାବିତଙ୍କର ମତରେ ପ୍ରାଚୀନ ଭାରତୀୟ ଆର୍ଯ୍ୟମାନଙ୍କର ଭାଷା ଥିଲା ବୈଦିକ ଭାଷା, ଅର୍ଥାତ୍ ଯେଉଁ ଭାଷାରେ ବେଦ ସବୁ ରଚନା କରାଯାଉଥିଲା, ତାହା ବୈଦିକ ଭାଷା ଥିଲା। ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ ରଚିତ ଏଇ ଚାରି ଗୋଟି ବେଦ, ଯାହା ଆମର ଋକ୍, ଯଜୁର, ସାମ ଓ ଅଥର୍ବ ବେଦ। ଆମର ଏହି ବେଦର ସୂତ୍ରଧାରଣୀ ଗୁଡ଼ିକୁ ଲୋକେ ଶୁଣି ମନେ ରଖୁଥିଲେ। ତେଣୁ ଏହି ବେଦର ଅନ୍ୟ ନାମ ଥିଲା ଶ୍ରୁତି। ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆମର ଖ୍ରୀଷ୍ଟପୂର୍ବ 1000 ବେଳକୁ ଏହାର ସଂକଳିତ ରୂପ ଦେଖିବାକୁ ମିଳିଥିଲା। ଆମର ବେଦର ସଂକଳିତ ରୂପ ଖ୍ରୀଷ୍ଟପୂର୍ବ 1000 ବେଳକୁ ଦେଖିବାକୁ ମିଳିଥିଲା। ତ ବେଦର ଏହି ସଂକଳିତ ରୂପକୁ କୁହାଗଲା ସଂହିତା। ଆମର ବେଦର ଏହି ସଂକଳିତ ରୂପକୁ କୁହାଗଲା ସଂହିତା। ଏହାର ଯଥେଷ୍ଟ ପରବର୍ତ୍ତୀ କାଳରେ ବୈଦିକ ସାହିତ୍ୟର ନିଦର୍ଶନ ରୂପେ ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ସବୁ ରଚିତ ହେଲା। ଏହାର ପରବର୍ତ୍ତୀ ସମୟରେ ଆମର ଏହି ବୈଦିକ ସାହିତ୍ୟର ନିଦର୍ଶନ ରୂପରେ ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥ ସବୁ ରଚିତ ହେଲା। ଏହି ବ୍ରାହ୍ମଣ ଗ୍ରନ୍ଥର ପରଶିଷ୍ଟ ଭାବେ କେତେ ଗୁଡ଼ିଏ ଉପନିଷଦ ଗ୍ରନ୍ଥ ସବୁ ରଚନା କରାଯାଇଥିଲା। ଆମର ଏହି ବ୍ରାହ୍ମଣ ଗ୍ରନ୍ଥର ଏହାର ପରଶିଷ୍ଟ ଭାବେ କେତେ ଗୁଡ଼ିଏ ଉପନିଷଦ ଗ୍ରନ୍ଥ ସବୁ ରଚନା କରାଗଲା। ଏଗୁଡ଼ିକ ପରବର୍ତ୍ତୀ ସମୟରେ ଭାରତୀୟ ସମାଜକୁ ବେଦତୁଲ୍ୟ ଶାଶ୍ୱତ ଗ୍ରନ୍ଥ ଭାବେ ଗ୍ରହଣ କରିଥାନ୍ତି। ଏଗୁଡ଼ିକ ଆମର ପରବର୍ତ୍ତୀ ସମୟରେ ଏ ଆମର ଭାରତୀୟ ସମାଜ ଏସବୁକୁ ବେଦତୁଲ୍ୟ ଶାଶ୍ୱତ ଗ୍ରନ୍ଥ ଭାବରେ ଗ୍ରହଣ କରିଥାନ୍ତି। ଭାଷାତାତ୍ତ୍ୱିକ ଅନୁଶୀଳନରୁ ଜଣାଯାଏ ଯେ ସଂହିତା, ବ୍ରାହ୍ମଣ, ଉପନିଷଦ ଆଦି ଗ୍ରନ୍ଥ ଗୁଡ଼ିକ ଭାଷାର ଭିନ୍ନତା ସ୍ପଷ୍ଟ ରୂପେ କାଳଗତ ବ୍ୟବଧାନ ସୂତ୍ରରୁ ଜାଣିହୁଏ। ସଂହିତାର ଭାଷାଠାରୁ ବ୍ରାହ୍ମଣର ଭାଷା ଏବଂ ବ୍ରାହ୍ମଣର ଭାଷାଠାରୁ ଉପନିଷଦର ଭାଷା ବେଶ ଅର୍ବାଚୀନ ପରି ମନେ ହୁଏ, କାରଣ ଉପନିଷଦୀୟ ଭାଷାର ଠିକ୍ ପରବର୍ତ୍ତୀ ରୂପ ହେଉଛି ସଂସ୍କୃତ ଭାଷା, ଯାହାକୁ ଲୌକିକ ସଂସ୍କୃତ ଭାଷା ଭାବରେ ଗ୍ରହଣ କରାଯାଏ। ଋଗ୍ବେଦ ରଚନା କାଳରୁ ଉପନିଷଦ ରଚନା କାଳ ମଧ୍ୟରେ ଭାରତୀୟ ଆର୍ଯ୍ୟ ସମାଜର କଥିତ ଭାଷାରେ ଯେଉଁ ସବୁ କାଳଗତ ଓ ଅଞ୍ଚଳ ଭିତ୍ତିକ ପରିବର୍ତ୍ତନ ସବୁ ଘଟିଥିଲା, କ୍ରମଶଃ ତାହା ଲିଖିତ ରୂପ ଅର୍ଥାତ୍ ସାହିତ୍ୟ ରଚନା ମଧ୍ୟରେ ପ୍ରତିଫଳିତ ହୋଇଥିଲା। ଆମର ଯେଉଁ ଚାରୋଟି ବେଦ, ସଂହିତା, ବ୍ରାହ୍ମଣ ଗ୍ରନ୍ଥ ଏବଂ ଉପନିଷଦର ଯାହା ସବୁ ରଚନା ହୋଇଥିଲା, ତାହା ଲିଖିତ ରୂପ ଅର୍ଥାତ୍ ସାହିତ୍ୟ ରଚନା ମଧ୍ୟରେ ପ୍ରତିଫଳିତ ହୋଇଥିଲା। ଶେଷରେ ପ୍ରାୟ ଖ୍ରୀଷ୍ଟପୂର୍ବ 800 ବେଳକୁ, ଶେଷରେ ଆମର ଖ୍ରୀଷ୍ଟପୂର୍ବ ପ୍ରାୟ 800 ବେଳକୁ ବୈଦିକ ଭାଷାର କଥିତ ରୂପର ସ୍ପଷ୍ଟ ତଥା ଉଚ୍ଚାରିତ ପରିବର୍ତ୍ତିତ ରୂପକୁ ନେଇ ବିଭିନ୍ନ ପୁରାଣ କାବ୍ୟ ଓ ନାଟ୍ୟକାଦି ସାହିତ୍ୟ ଗ୍ରନ୍ଥ ସବୁ ରଚିତ ହେଲା। ଏସବୁର ଭାଷାକୁ ନାମିତ କରାଗଲା ଲୌକିକ ସଂସ୍କୃତ। ପ୍ରଥମେ ଆମର ବେଦ ଉପନିଷଦ ରଚନା କରିଥିଲା, ସେ ସମୟରେ ତାକୁ ବୈଦିକ ସଂସ୍କୃତ କୁହାଯାଉଥିଲା ଏବଂ ଯେତେବେଳେ ଖ୍ରୀଷ୍ଟପୂର୍ବ 800 ବେଳକୁ ବୈଦିକ ଭାଷାର କଥିତ ରୂପର ସ୍ପଷ୍ଟ ତଥା ଉଚ୍ଚାରିତ ପରିବର୍ତ୍ତିତ ରୂପକୁ ନେଇ ବିଭିନ୍ନ ପୁରାଣ କାବ୍ୟ ରଚନା କରାଯାଇଥିଲା, ଏସବୁର ଭାଷାକୁ ଲୌକିକ ସଂସ୍କୃତ ନାମରେ ନାମିତ କରାଯାଇଥିଲା, ଯାହାର ସମୟ ସୀମା ନିର୍ଦ୍ଧାରଣ କରାଯାଇଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ମହର୍ଷି ପାଣିନିଙ୍କ ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ମାଧ୍ୟମରେ, ମହର୍ଷି ପାଣିନିଙ୍କ ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ମାଧ୍ୟମରେ ଲୌକିକ ସଂସ୍କୃତ ଭାଷାକୁ ଅନେକ ପରିମାଣରେ ବ୍ୟାକରଣଗତ ସୂତ୍ର ଆଧାରରେ ବାନ୍ଧି ଦିଆଗଲା। ଆମର ମହର୍ଷି ପାଣିନିଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣ ଗ୍ରନ୍ଥ ମାଧ୍ୟମରେ ଲୌକିକ ସଂସ୍କୃତ ଭାଷାକୁ ଅନେକ ପରିମାଣରେ ବ୍ୟାକରଣଗତ ସୂତ୍ର ଆଧାରରେ ବାନ୍ଧି ଦିଆଗଲା। ଅର୍ଥାତ୍ ଲୌକିକ ସଂସ୍କୃତ ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କରି ଦେବଭାଷା ବା ସଂସ୍କୃତ ଭାବରେ ମର୍ଯ୍ୟାଦା ଲାଭ କଲା। ଏହାର ଲିପିକୁ ମଧ୍ୟ କୁହାଗଲା ଦେବନାଗରୀ ଲିପି, ଦେବନଗରୀ ଲିପି। କ୍ରମଶଃ ଏହି ଭାଷା ସାଧାରଣ ସ୍ତର ଜନପ୍ରିୟତା ଲାଭ ନ କରି ସମାଜ ଉଚ୍ଚବର୍ଗୀ ଅର୍ଥାତ୍ ବ୍ରାହ୍ମଣ ଗୋଷ୍ଠୀ ଦ୍ୱାରା ବ୍ୟବହୃତ ହେଲା। ସାଧାରଣ ଜନତାର କଥିତ ଭାଷା ପ୍ରାକୃତ ଠାରୁ କ୍ରମଶଃ ଏହା ଦୂରେଇ ଗଲା। ପରବର୍ତ୍ତୀ ସମୟରେ ଏହି କଥିତ ଭାଷାର ଯେଉଁ ସବୁ ରୂପଗତ ପରିବର୍ତ୍ତନ ଦେଖାଗଲା, ଏହାକୁ ଭାଷା ବିଜ୍ଞାନୀମାନେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତ ସ୍ତରୀୟ ଭାଷା ଭାବରେ ଗ୍ରହଣ କରିଥାନ୍ତି। ଆମର ଯେଉଁ ଲୌକିକ ସଂସ୍କୃତ ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା ବା ଆମର ବେଦ ଉପନିଷଦ ପରବର୍ତ୍ତୀ ସମୟରେ ଯେଉଁ ଲୌକିକ ଭାଷା ସୃଷ୍ଟି ହୋଇଥିଲା, ଲୌକିକ ସଂସ୍କୃତ ନାମରେ ଯାହା ନାମିତ ହୋଇଥିଲା, ପରେ ଯାହା ଯେଉଁ ରଚନା କରାଯାଇଥିଲା, ଯେଉଁ ନାଟ୍ୟକାର ନାଟ୍ୟ ଗଳ୍ପ ଇତ୍ୟାଦି ଯାହା ରଚନା କରି ରଚନା କରି ତାକୁ ଲୌକିକ ସଂସ୍କୃତ ନାମରେ ନାମିତ କରାଯାଇଥିଲା ଏବଂ ଏହି ଲୌକିକ ସଂସ୍କୃତର ଭାଷାକୁ, ଆମର ଲିପିକୁ ଦେବନଗରୀ ଲିପି କୁହାଗଲା ଏବଂ ଏହାର ଭାଷାକୁ ଦେବଭାଷା ବା ସଂସ୍କୃତ ଭାବରେ ମର୍ଯ୍ୟାଦା ଲାଭ କରିଥିଲା। ଏହା ଆମର ଜନସାଧାରଣଙ୍କର ଦ୍ୱାରା ଜନପ୍ରିୟ ଲାଭ କରିପାରିନଥିଲା। ତେଣୁ ଏହା କେବଳ ଉଚ୍ଚବର୍ଗୀ ଅର୍ଥାତ୍ ବ୍ରାହ୍ମଣ ଗୋଷ୍ଠୀ ଦ୍ୱାରା ବ୍ୟବହୃତ ହେଉଥିଲା ଏବଂ ସାଧାରଣ ଜନତାର କଥିତ ଭାଷା ବା ପ୍ରାକୃତ ଠାରୁ କ୍ରମଶଃ ଏହା ଦୂରେଇ ଗଲା। ଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କଥିତ ଭାଷାର ଯେଉଁ ରୂପଗତ ପରିବର୍ତ୍ତନ ଦେଖାଗଲା, ଏହାକୁ ଭାଷା ବିଜ୍ଞାନୀମାନେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭାବେ ବା ପ୍ରାକୃତ ସ୍ତରୀୟ ଭାଷା ଭାବେ ଗ୍ରହଣ କରିଥାନ୍ତି।